ଏଲ୍ଏସି ସଂଘର୍ଷରେ ଶହୀଦ 20 ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ। ମୟୂରଭଞ୍ଜର ନନ୍ଦୁରାମ ସୋରେନ ଓ କନ୍ଧମାଳର ଚନ୍ଦ୍ରଶେଖର ପ୍ରଧାନଙ୍କୁ ଝୁରୁଛି ଜନ୍ମମାଟି। ବୀର ପୁଅକୁ ନେଇ ପରିବାର ଗର୍ବିତ। ସାରା ଦେଶରୁ ଛୁଟିଲା ସାବାସୀ ଓ ଶ୍ରଦ୍ଧାଞ୍ଜଳିର ସୁଅ। ଚିକିତ୍ସା ବେଳେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଖୋର୍ଦ୍ଧାର ପୂର୍ବତନ ସିଡିଏମ୍ଓ ବୈଦ୍ୟନାଥ ନାୟକ ଗୋଡ଼ ଧରି କ୍ଷମା ମାଗିବା ଭିଜୁଆଲ ଭାଇରାଲ ପରେ ଚର୍ଚ୍ଚା। ତେଣେ ଥାନାରେ ଏତଲା ପରେ ଡାକ୍ତର ଗିରଫ। କରୋନା ମୁକାବିଲାର ପରବର୍ତ୍ତୀ ରଣକୌଶଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ରହିପାରିବେ 10ରୁ 20 ଜଣ ବ୍ୟକ୍ତି। ହସ୍ପିଟାଲ ନଯାଇ କୋଭିଡ ହୋମ୍ରେ ରହିବେ ପ୍ରାଥମିକ ଲକ୍ଷଣ ଥିବା ଲୋକ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣା। ଯୋଡ଼ା ସେକ୍ସନର ଫରେଷ୍ଟର ଏବଂ ଜୁରୁଡ଼ି ବିଟ୍ର ଗାର୍ଡ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କଲେ କେନ୍ଦୁଝର ଡିଏଫ୍ଓ। ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ପଞ୍ଚାୟତ ଟେରାକୋଟା କାରିଗରଙ୍କ ଦୁଃଖ। ଆଗ ଭଳି ବେପାର ନଥିବାରୁ ରୋଜଗାର ଠପ୍। କେମିତି ଚଳିବ ପରିବାର, ସହାୟତା ଯୋଗାଇ ଦେବାକୁ ଦାବି। କନ୍ଧମାଳ ଦୁତିମେଣ୍ଡି ପଞ୍ଚାୟତରେ ରାସ୍ତା ପାଇଁ ହୀନସ୍ତା ଲୋକେ। ଗାଁକୁ ଅଟୋ କି ଆମ୍ବୁଲାନ୍ସ ଆସିବାକୁ ଅମଙ୍ଗ। ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏବଂ ଆଜି ଖଳିଲାଗି ଏକାଦଶୀ। ଅସୁସ୍ଥ ଶ୍ରୀଜୀଉଙ୍କ ଦେହରେ ଲାଗି ହେବ ଦଶମୂଳ ମୋଦକ। ଏପଟେ ଅଲାରନାଥ ପୀଠରେ ଅନୁଷ୍ଠିତ ହେବ ବେଢ଼ା ପରିକ୍ରମା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।